ନମସ୍କାର। କେମିତି କଟିବ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ନୂଆ ବନ୍ଧୁ, ନୂଆ ସାଥୀ, ଲାଇଫ୍ ପାର୍ଟନର, ନୂଆ ଫ୍ରେଣ୍ଡ ଆପଣଙ୍କର ଲାଇଫ୍ରେ କେହି ଆଜି ଆସିପାରନ୍ତି। ଅନେକ ଦିନରୁ ଭାବିଥିବା କୌଣସି କାର୍ଯ୍ୟର ଆଜି ଶୁଭ ଚେଞ୍ଜ ହେବ, କିଛି ଶୁଭ ପରିବର୍ତ୍ତନ ହେବ। ହୋଟେଲ ଯିବେ, ଖାଦ୍ୟ ଭଲ ମିଳିବ, ବସ୍ତ୍ର ବି ଆପଣଙ୍କୁ ମିଳିବ ଏବଂ ତା ସହିତ ସାଙ୍ଗମାନଙ୍କ ସହିତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ଏକ୍ଜାମ୍ ହେଉ ବା କିଛି ବି ଇଣ୍ଟରଭ୍ୟୁ ହେଉ, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ଆଜି ବହୁତ ମିଳିବ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ବୃଷ ରାଶିର ଆଜିର ଦିନ। ଆଜିର ଦିନରେ ସ୍ଥାନ ପରିବର୍ତ୍ତନ, ମାଙ୍କ ସହିତ ବହୁତ କ୍ଲୋଜ୍ ରହିବେ। କୌଣସି ଦିନରୁ କୌଣସି ଇଚ୍ଛା ଅଭିଳାଷା ଥିଲା ବା ମାଙ୍କ ସହିତ କୌଣସି ଦୁଃଖକୁ ଆଜି ସେୟାର କରି ଆପଣଙ୍କର ସେଥିରୁ ଦୁଃଖରୁ ଆଜି ଆପଣ ବାହାରି ଆସିପାରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଭୂମି, ଘର, ଗାଡ଼ି ଏ ବିଷୟକୁ ଏକୁ ନେଇକି ବି କିଛିଟା ଚେଞ୍ଜ ଆପଣଙ୍କର ଲାଇଫରେ ହେଇପାରେ, ଯେଉଁଟାକି ଶୁଭ ରହିଛି। ପୁରୁଣା ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ମଧ୍ୟ ହେଇପାରେ। ଅନେକ ଦିନରୁ ଲାଗିଥିବା କୌଣସି ଝାମେଲା, ବିବାଦ, ଭୂମି, ଗାଡ଼ି, ଭୂମି ସମ୍ବନ୍ଧୀୟ, ଘର ସମ୍ବନ୍ଧୀୟ ଇଏ ଦୂର ହେଇଯିବ। ଦିନ ଆଜି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଆଜିର ଦିନରେ ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଯଦି ସେମାନେ ଦୂରରେ ଅଛନ୍ତି, ବାଇ ଫୋନ୍ରେ ହେଉ ବା କିଭଳି ଭାବରେ ଆପଣ କଥାବାର୍ତ୍ତା କରିବେ, ଅନେକ କିଛି ଖୁସି ମିଳିବ ସେମାନଙ୍କଠାରୁ। ପଡ଼ୋଶୀମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ରିସ୍କ ଷ୍ଟେପ୍ ଯଦି କିଛି ନେଉଛନ୍ତି, ଆପଣଙ୍କ ଭିତରେ ଯେଉଁ ସାହସ ଅଛି ତାକୁ ନେଇ ଯଦି ଆପଣ କିଛି ଷ୍ଟେପ୍ ନେଉଛନ୍ତି, ସେଥିରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଫୋନ୍ରେ ବେଶୀ ସମୟ ଆଜି ଆପଣଙ୍କର କଟିବ। ଫୋନ୍ ହେଲା, କୌଣସି ଚାଟିଂ, ଏଇସବୁରେ ଆଜି ଆପଣଙ୍କର ମନ ଲାଗି ରହିବ। ଦୂର ଜାଗାକୁ ଯଦି ବା ଯାତ୍ରା କରିବାକୁ ଚାହୁଁଛନ୍ତି, ଟିକେ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମନ୍ଦାର ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ କିଛିଟା ବାଣୀକୁ ପ୍ରଭାବିତ କରିପାରେ। ଆପଣଙ୍କର ଖାଦ୍ୟ, ଆପଣଙ୍କର କୁଟୁମ୍ବ, ଆକୁ ନେଇ ଦିନ ଆଜି ଆପଣଙ୍କର ବହୁତ ପ୍ରଭାବିତ ରହିବ। ପରିବାରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ପାଟିରୁ ସେମିତି କିଛି କୌଣସି କଥା ଆପଣଙ୍କର ଯେମିତି ନ ବାହାରି ଆସେ ବା କାହାକୁ ଏମିତି ଆଘାତ ନ ଲାଗେ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଏବଂ ତା ସହିତ କିଛି ଖର୍ଚ୍ଚ, କିଛି କିଣାକିଣି ଏସବୁ ଅଛି। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ମାଙ୍କୁ ଆଜି ସିନ୍ଦୁର ଅର୍ପଣ କରନ୍ତୁ ବିଶେଷ ଭାବରେ। ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ ଏବଂ ପରିବର୍ତ୍ତନ ଆଣିବ। ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ବାଲେଶ୍ୱର କହୁଥିଲି।
କୁହନ୍ତୁ।
ଗଣପତି ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛି। ଜନ୍ମ ତାରିଖ ହେଉଛି 22/8/2001।
22/8/2001। ହଁ, କୁହନ୍ତୁ, ସମୟ କୁହନ୍ତୁ।
ଦିନ 11:35। ରାଶି ଜାଣିବାର ଅଛି ଆଉ ଦିନଟା ଦିନ ଏଇ ମାସଟା କେମିତି କଟିବ।
ଏଇ ମାସଟା କେମିତି କଟିବ?
ଆଜ୍ଞା, ଆଉ ରାଶିଟା ପ୍ରଥମେ ଜାଣିବା ପାଇଁ ଚାହୁଁଛି।
ଆମେ କାଲି ଏ ବିଷୟରେ କଥା ହେଇଥିଲେ। ମୁଁ କହିଥିଲି ଯେଉଁଟାକି ତାଙ୍କର କନ୍ୟା ରାଶି ରହିଛି ଏବଂ ହସ୍ତା କନ୍ୟା ରହିଛି, ଲଗ୍ନ ତୁଳା ଲଗ୍ନ ରହୁଛି ଏବଂ ତା ସହିତ ଏଇ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏହା ଚାଲିଛି ରାହୁଙ୍କର ଚାଲିଛି ମହାଦଶା। ଏବଂ ତା ସହିତ ଆପଣ ଏଇ ମାସ ବିଷୟରେ ଜାଣିବାକୁ ଚାହିଁଛନ୍ତି କେମିତି ରହିବ, ରାହୁଙ୍କର ଯେଉଁ ରହିଛି ସମୟ ରହିଛି ଏବଂ ତା ସହିତ ଯେଉଁ ପ୍ରତ୍ୟନ୍ତର ଚାଲିଛି ବର୍ତ୍ତମାନ ରାହୁଙ୍କ ସହିତ ବୁଧଙ୍କର ଚାଲିଛି ପ୍ରତ୍ୟନ୍ତର, ଯେଉଁଟାକି ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏହା ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶାରେ ଶୁକ୍ରଙ୍କର ଚାଲିଛି ପ୍ରତ୍ୟନ୍ତର, ଯେଉଁଟାକି 15 ଡିସେମ୍ବର 2019ରୁ ଚାଲିଛି, ଯେଉଁଟାକି 19/5/2020 ମସିହା ପର୍ଯ୍ୟନ୍ତ ରହିବ। ଏଇ ଯେଉଁ ସମୟଟି ଚାଲିଛି ଏ ତାଙ୍କ ପାଇଁ ନିହାତି ଭାବରେ ମଧ୍ୟମ ଧରଣ ରହିବ। ତାଙ୍କର ତ ହେଉଛି ଯେମିତି କହିଲି କି ରହୁଛି କନ୍ୟା ରାଶି ରହୁଛି, ଚାଲିଛି ରାହୁଙ୍କର ମହାଦଶା। ନିହାତି ଭାବରେ ରାହୁଙ୍କ ପାଇଁ ପ୍ରତିକାର କରନ୍ତୁ, କୃଷ୍ଣ ଚତୁର୍ଦ୍ଦଶୀର ବ୍ରତ କରନ୍ତୁ, କିଛିଟା ପରିବର୍ତ୍ତନ ଆସିବ। ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ଫୋନ୍ଟି ବୋଧେ କଟିଯାଇଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ନିହାତି ଭାବରେ ଅନେକ ଦିଗରୁ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ନିଜ ପାଇଁ ବହୁତ କିଛି ପ୍ଲାନିଂ କରିବେ। ଆପଣଙ୍କୁ ଅନେକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଅନେକ ଦିନର ଥିଲା ଯେଉଁ ଇଚ୍ଛା ଅଭିଳାଷା ଥିଲା, ସେଥିରେ ଆପଣଙ୍କର ସଫଳତା ମିଳିବ। ବୈବାହିକ ଜୀବନରେ ଏବଂ ବ୍ୟବସାୟ ବାଣିଜ୍ୟରେ ବି ଆପଣଙ୍କୁ ଅନେକ କିଛି ଶୁଭତା ମିଳିବ। ଯଦି ବା କିଛି ସମସ୍ୟା ଥିଲା, ପାରିବାରିକ ସମସ୍ୟା, ଏ ବି ଆଜି ଆପଣଙ୍କର ଦୂର ହେଇଯିବ। ବହୁତ ଖୁସି ରହିବେ। କୌଣସି ନୂଆ କାର୍ଯ୍ୟ ବି ଆଜି ଆପଣ ହାତକୁ ନେଇପାରନ୍ତି ବା କରିପାରନ୍ତି। ଅନ୍ୟମାନଙ୍କର ବିଶେଷ ଭାବରେ ଲାଇଫ୍ ପାର୍ଟନର ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ଅନେକ କିଛି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ମେରୁନ୍ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଗାୟତ୍ରୀ ମନ୍ତ୍ର ଯେତେ ଅଧିକ ପାଠ କରିବେ ସେତେ ଭଲ ରହିବ। ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଯଦି ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ଏହା ଆପଣଙ୍କ ପାଇଁ ଅନେକ କିଛି ଶୁଭତା ଆଣିଦେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଆଜିର ଦିନରେ ଖର୍ଚ୍ଚ ଆଜି ଆପଣଙ୍କୁ ଲାଗି ରହିବ। କିଛିଟା ଖର୍ଚ୍ଚ ଅଛି, କିଛି ଜିନିଷ ଆଜି ଆପଣଙ୍କର ହଜି ଯାଇପାରେ ବା ଚୋରି ହେଇଯାଇପାରେ, କୌଣସି ଜିନିଷ ଲସ୍ ହେଇଯିବ, ହାତରୁ ପଡ଼ିଯାଉ ବା କେମିତି ପ୍ରକାର ଆପଣଙ୍କ ଦ୍ରବ୍ୟକୁ, ଜିନିଷକୁ କେହି ବି ଭାଙ୍ଗି ଦେଇପାରନ୍ତି। ଜିନିଷକୁ ଆପଣଙ୍କର ଦାୟିତ୍ୱରେ ରଖନ୍ତୁ, ପ୍ରତ୍ୟେକଟି ଜିନିଷକୁ ନଜରରେ ରଖନ୍ତୁ। ଯାହା ଆବଶ୍ୟକ ଅଛି ସେତିକିରେ ହିଁ ଫୋକସ୍ କରନ୍ତୁ। ଯାହା ଆବଶ୍ୟକ ଅଛି ତାଠୁ ଅଲଗା ଜିନିଷରେ କିଛି ଖର୍ଚ୍ଚ କରନ୍ତୁ, ନହେଲେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ତା ସହିତ କୁଞ୍ଜିକା ପାଠ କରନ୍ତୁ। ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
କୁହନ୍ତୁ, କାହା ପାଇଁ ଫୋନ୍ କରିଛନ୍ତି?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ନଭେମ୍ବର 4, 2000।
ନଭେମ୍ବର 4, 2000।
ଆଜ୍ଞା।
ସମୟ କୁହନ୍ତୁ।
ସମୟ ସକାଳ ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା?
ନା, ସରି ମ୍ୟାମ୍, ସକାଳ 5ଟା।
ସକାଳ 5ଟା?
ଆଜ୍ଞା।
ନଭେମ୍ବର 4 ତାରିଖ 2000 ମସିହା।
ଆଜ୍ଞା।
କୋଉଠି ଜନ୍ମସ୍ଥାନ?
ଜନ୍ମସ୍ଥାନ କେନ୍ଦ୍ରାପଡ଼ା।
କ'ଣ ଜାଣିବାକୁ ଚାହୁଁଛ? କ'ଣ କରୁଛ ଏବେ?
ମୁଁ ମ୍ୟାମ୍ ପଢୁଛି। ମୋ ପାଠ ପଢା ଭିତରେ ଆଉ ଯାହା ବି ପଇସା କିଛି ଆସୁଛି, ସବୁ କିଛି ଲେଟ୍ରେ ମିଳୁଛି କି ଯାହା ଘର ବହୁତ ପ୍ରୋବ୍ଲେମ୍ ଅଛି, ଯାହା ବି ପଇସା ଦଉଛି ପାଠ ପଢା ପାଇଁ ତ ଲେଟ୍ରେ ସାଙ୍କସନ୍ ହଉଛି କି ସେସବୁ ବିଷୟ ଜାଣିବା ପାଇଁ ଚାହୁଁଛି।
କ'ଣ ପଢୁଛ ଏବେ?
ବିଟେକ୍ କରୁଛି ମ୍ୟାମ୍।
ଆଚ୍ଛା, ସବୁକିଛି ସମୟ ସେମିତି ନାହିଁ କି ଆଜି ପଇସା ଆସୁନି କାଲି ପଇସା ଆସିବନି। କୌଣସି ଜିନିଷ ପୃଥିବୀରେ ସ୍ଥିର ନୁହେଁ। ଯାହା ଆସେ, ଯେଉଁ କଷ୍ଟ ଆମେ ପାଆନ୍ତି ବହୁତ କମ୍ ସମୟ ପାଇଁ। ଆଜି କଷ୍ଟ ହେଉଛି, କାଲିକି ସେ କଷ୍ଟ ନଥିବ। ତେଣୁ ସେଥିପାଇଁ ଚିନ୍ତା କରନ୍ତୁନି। କ'ଣ ସମୟ ଚାଲିଛି ଏବଂ କେଉଁ ମହାଦଶା ଆମ ସପକ୍ଷରେ କି ଆମର ବିପକ୍ଷରେ ଆସିଛି, ସେଇଟା ହିଁ ସବୁଠୁ ମୁଖ୍ୟ ଜିନିଷ। ତୁଳା ଲଗ୍ନ ରହିଛି ଏବଂ ତା ସହିତ ମକର ରାଶି ରହିଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଇଏ ଚାଲିଛି ରାହୁଙ୍କର ମହାଦଶା ଚାଲିଛି। 20 ଜୁଲାଇ 2014ରୁ ଏ ମହାଦଶା 20 ଜୁଲାଇ 2032 ମସିହା ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି କହିବି, ଏ ଜାତକରେ ରାହୁ କେବେ ବି ଅଶୁଭ ଫଳ ଦେବେନି, ବହୁତ ଶୁଭ ଫଳ ମିଳିବ ଏ ଜାତକ ପାଇଁ। ରାହୁଙ୍କର ପିରିୟଡ଼ରେ ବହୁତ ଜବ୍ ତ ନିଶ୍ଚୟ ଭାବରେ ହେବ, ଅର୍ଥ ବି ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଉଁଟାକି ଆମେ ଯଦି ଦେଖିବା ତ ମହାଦଶା ସପକ୍ଷରେ ଅଛି। ମହାଦଶା କୌଣସି ପ୍ରକାର ନେଗେଟିଭ୍ ନାହିଁ। ଦ୍ୱାଦଶରେ ବି ଏବେ ବୃହସ୍ପତି ରହିଯାଇଛନ୍ତି। ବହୁତ ଗ୍ରହ ଏବେ ଦ୍ୱାଦଶ ଭାବେ ରହିଯାଇଛନ୍ତି ମକର ରାଶିର ଏବଂ ତା ସହିତ ତୃତୀୟରେ ବି ରହିଛନ୍ତି, ଲଗ୍ନଠାରୁ ତୃତୀୟରେ ଏବଂ ରାଶିଠାରୁ ବି ଦ୍ୱାଦଶରେ ରହିଛନ୍ତି। ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଅର୍ଥର ଯେଉଁ ବାଧା ବା କଷ୍ଟ ଯାହା ସବୁ ରହୁଛି ବା ଧୀରେ ସ୍ଲୋ ପ୍ରୋସେସରେ ଯେଉଁ ଆସୁଛି, ଏହା ଜୁନ୍ ଜୁଲାଇ ପରେ କିଛିଟା ପରିବର୍ତ୍ତନ ହେଇଯିବ ଏବଂ ତା ସହିତ ମହାଦଶା ସପକ୍ଷରେ ଅଛି। କ'ଣ କରିବା ଉଚିତ? ଷ୍ଟୁଡେଣ୍ଟ ଅଛ, ସେଥିପାଇଁ କହୁଛି କି ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ସବୁବେଳେ ପାଠ କର ଏବଂ ତା ସହିତ ଚନ୍ଦନକୁ ଜଳରେ ପକାଇକି ପିଇବ, ରେଗୁଲାର ପିଇବ, ତେବେ ବିଦ୍ୟାରେ ବି ଉନ୍ନତି ହେବ ଏବଂ ରାହୁଙ୍କର ଯେଉଁ ନେଗେଟିଭ୍ ଯାହା ଥିବ ତାହା ହଟିକି ସେଇଟା ପଜିଟିଭରେ ଆସିବ। ଏବଂ ତା ସହିତ କିଛି କିଛି ସମୟ ଯେତେବେଳେ କୌଣସି ସାଧୁ ସନ୍ଥ, ସେମିତି ତ ବହୁତ ପିଓର ଜିନିଷ ମିଳିବା ତ କଷ୍ଟ ବର୍ତ୍ତମାନ ସମୟରେ, ତଥାପି ଯେଉଁମାନେ ବହୁତ ଭଲ ଲୋକ ଅଛନ୍ତି, ଗୁରୁ ଅଛନ୍ତି, ଆଟଲିଷ୍ଟ ଟିଚରମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କଲେ ଯେତେବେଳେ କିଛିଟା ପଜିଟିଭ୍ ଏନର୍ଜି ଆମ ପାଖକୁ ଆସେ, ସେଇଟା ଆମ ଲାଇଫରେ ବହୁତ ଆମକୁ ପରିବର୍ତ୍ତନ ଦେଇଥାଏ, ବହୁତ ଚେଞ୍ଜ ଆମ ଲାଇଫରେ ହେଇଥାଏ। ଗୋଟେ ଶୁଭ ବ୍ୟକ୍ତି ଯେଉଁମାନଙ୍କର ଚିନ୍ତାଧାରା ବହୁତ ଭଲ।
ଭଲ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଯେଉଁ ଉପାୟ କହିଲି କର, ଯେଉଁ ସମୟ କହିଲି, ତାପରେ ଅର୍ଥର ଯେଉଁ ସମସ୍ୟା ରହୁଛି ବା ଆସୁଛି, ଆସିବାରେ ବାଧା ଆସୁଛି ବା ବହୁତ ଲେଟ୍ରେ ଆସୁଛି, ଏହା ଦୂର ହେଇଯିବ। ଏବଂ ତା ସହିତ ଲଗାତାର ଯଦି ପାରୁଛ 43 ଦିନ କୌଣସି ଶୁକ୍ରବାର ଠାରୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଖାଲି ପାଦରେ ଯାଅ। ଏବେ ଜାଣିବା ତୁଳାରାଶିଙ୍କ ବିଷୟରେ କ'ଣ ରହିଛି ତୁଳାରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କର ଅର୍ଥର ସମ୍ଭାବନା ବହୁତ କିଛି ଶୁଭ ରହିଛି। ଭରପୁର ପଇସା, ମାନେ ଯେମିତିକି ଆପଣଙ୍କର କିଛି ଅର୍ଥ କେଉଁ ଜାଗାରେ ପେଣ୍ଡିଂ ହେଇକି ଥିଲା, ଆପଣଙ୍କର ବିଲ୍ ପାସ୍ ହେଉନଥିଲା ବା କିଛି ଅର୍ଥ ଆପଣଙ୍କୁ କିଏ ଦେବାର ଥିଲା ଦେଉନଥିଲେ, ତାହା ଆଜି ଆପଣଙ୍କର ପରିବର୍ତ୍ତନ ଆସିବ। ଅର୍ଥ ଆସିବ ଆପଣଙ୍କ ପାଖକୁ, ବିନା ପରିଶ୍ରମରେ ବି ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଏଥିରେ ବି ଆପଣଙ୍କୁ ବହୁତ ଫାଇଦା ମିଳିବ। କିଛି ଲାଭ ବିଶେଷ ଭାବରେ ଆଜି ଆପଣଙ୍କୁ ଅଛି। କିଛି ଉପହାର, କେହି ଅଚାନକ ଭାବରେ ଆପଣଙ୍କୁ କିଛି ଉପହାର ବି ଦେଇପାରନ୍ତି। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା କମଳାଙ୍କୁ ଆରାଧନା କରନ୍ତୁ ଏବଂ ସୁଗନ୍ଧିତ ଧଳା ପୁଷ୍ପ ମାଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଆଜିର ଦିନରେ କର୍ମକୁ ନେଇ ଜୀବନରେ ପରିବର୍ତ୍ତନ ଆସିବ। କର୍ମ ହିଁ ଜୀବନର ସବୁକିଛି। ନୂଆ କର୍ମ ପ୍ରାପ୍ତିର ବି ଯୋଗ ରହିଛି। ଆଜି ଆପଣଙ୍କୁ କୌଣସି ଆୱାର୍ଡ଼ ମିଳିପାରେ, ଆପଣ କେଉଁଠି ସମ୍ମାନିତ ହେଇପାରନ୍ତି, କୌଣସି ଷ୍ଟେଜ୍ରେ ଆପଣଙ୍କୁ କିଛି ଗିଫ୍ଟ, ଆୱାର୍ଡ଼, କିଛି ପୁରସ୍କାର ବି ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଯଦି କର୍ମର କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇକି ଥିଲା ବା ଆପଣଙ୍କର ସେ କାର୍ଯ୍ୟ ହେଉନଥିଲା, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଆଜି ଏକ ନୂଆ ମୋଡ଼ ନେବ। ଆପଣଙ୍କର ସପକ୍ଷରେ ଦିନ ଅଛି। ବିଶେଷ ଭାବରେ କର୍ମକୁ ନେଇ ଦିନ ପ୍ରଭାବିତ ରହିବ ଏବଂ ଯେଉଁଟାକି ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ତା ସହିତ ପାନପତ୍ରର ମାଳ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ କିଛି ଭଲ ରହିଛି। ଭାଗ୍ୟ ପରିବର୍ତ୍ତନ ତ ନିଶ୍ଚୟ ଭାବରେ ହେବ। ଦୂର ଜାଗାକୁ ଯଦି ଆପଣ ଯାତ୍ରା କରିବାକୁ ଚାହୁଁଥିଲେ ବା ଦୂର ଜାଗାରୁ କିଛି ଦୂର ଜାଗା ଯାତ୍ରା ଆଜି ଆପଣଙ୍କର ରହିବ। କୌଣସି ଆଧ୍ୟାତ୍ମିକ ଦିଗରେ ଆଜି ଆପଣଙ୍କର ମନ ଲାଗିବ। ବାବାଙ୍କ ସହିତ ସୁନ୍ଦର ଭାବରେ ସମୟ ଅତିବାହିତ କରିବେ। ବାବାଙ୍କ ଠାରୁ କିଛି ହେଲ୍ପ ନିହାତି ଭାବରେ ମିଳିବ। ଏବଂ ତା ସହିତ ଯଦି ଆପଣଙ୍କର ବାହାରକୁ ଯିବାର ଥିଲା, ବିଦେଶ ଯିବାର ଥିଲା, ସେଥିରୁ ଆଜି ଆପଣଙ୍କୁ କିଛି ଶୁଭ ସୂଚନା ଆସିବ। ବିଦେଶରୁ ନୂଆ ଖବର ବି ଆସିପାରେ। ମନ୍ଦିର ଯିବା, ଆଧ୍ୟାତ୍ମିକ ଦିଗରେ ମନ ଲାଗିବା, କୌଣସି ପ୍ରବଚନକୁ ଯିବା ବା ପ୍ରବଚନ ଦେବା, ଏସବୁଥିରେ ସାଧୁ ସନ୍ଥ ଗୁରୁଙ୍କ ସହିତ ଆଜି ବି ଆପଣଙ୍କର ସାକ୍ଷାତ ହେଇପାରେ। ପୁରା ଦିନ ଆଜି ଆପଣଙ୍କର ଆଧ୍ୟାତ୍ମିକ ମାହୋଲ ରହିବ। ଦିନ ମନରେ ଶାନ୍ତି ଆସିବ ଆପଣଙ୍କର ବହୁତ କିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା ଉଗ୍ରତାରାଙ୍କୁ ଆରାଧନା କରନ୍ତୁ। ମାଙ୍କୁ ଲାଲ ପୁଷ୍ପରେ ସିନ୍ଦୁର ଲାଗି ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଛି।
କୁହନ୍ତୁ, କାହା ପାଇଁ?
ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
5 ଜୁନ 1991।
5 ଜୁନ?
ଆଜ୍ଞା।
1991?
1991।
ସମୟ କୁହନ୍ତୁ।
ସମୟ 1:50 ଦ୍ୱିପହର।
1:50 ଦିନ?
ଆଜ୍ଞା।
କେଉଁଠି ଜନ୍ମସ୍ଥାନ?
ଜଟଣୀ ଜୟ ମେଡ଼ିକାଲ।
ଭାଇଙ୍କ ବିଷୟରେ କ'ଣ ଜାଣିବେ?
ତା ବାହାଘର ବିଷୟରେ ଟିକେ ଜାଣିଥିଲା ଆଉ ତା ଭବିଷ୍ୟତ ବିଷୟରେ ଟିକେ ଜାଣିଥିଲା।
ବିବାହ ହେଇନି?
ନାଇଁ।
ଆଚ୍ଛା, କନ୍ୟା ଲଗ୍ନ ଅଛି ଏବଂ ତା ସହିତ କୁମ୍ଭ ରାଶି ଅଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏହା 2011 ମସିହାରୁ ଚାଲିଛି, ଶନିଙ୍କର ମହାଦଶା ଚାଲିଛି। ମଧ୍ୟମ ଧରଣ ରହିବ ଏ ଶନିଙ୍କର ମହାଦଶା। 2020 ମସିହାର ନଭେମ୍ବର ଡିସେମ୍ବର, 2021ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ଯେଉଁ ସମୟ ରହିଲା 2020ର ଲାଷ୍ଟ ଏବଂ 2021ର ଫାଷ୍ଟ, ଏ ସମୟରେ ବିବାହର ସମୟ ରହିଛି। ଏବଂ ଶନିଙ୍କର ଯେଉଁ ମହାଦଶା ରହିଛି, ଏହା ମଧ୍ୟମ ଧରଣ ରହିବ। 30 ମସିହା ପରେ ଯେତେବେଳେ ବୁଧ ମହାଦଶା ଆସିବ, ଏ ମହାଦଶା ନିହାତି ଭାବରେ ତାଙ୍କ ପାଇଁ ବହୁତ କିଛି ଭଲ ରହିବ। ଚାଲିଛି ଶନିଙ୍କର ମହାଦଶା, ନୀତି ନିୟମରେ ରହିବ। ଯେତେବେଳେ ଶନିଙ୍କର ମହାଦଶା, ଶନି ସାଢ଼େ ସାତି ଏସବୁ କିଛି ବି ଚାଲିଥାଏ ଶନିଙ୍କର, ଶନି ଯେହେତୁ ସନ୍ନ୍ୟାସୀ ଗ୍ରହ, ଆମକୁ ସେମିତି ହିସାବରେ ଯଦି ଆଡ଼ଜଷ୍ଟ କରିକି ଲାଇଫକୁ ନେଲେ ତେବେ ନିହାତି ଭାବରେ ଶନିଙ୍କର ଶୁଭ ଦୃଷ୍ଟି ବା ତାଙ୍କର ଶୁଭ ଫଳ ଆମକୁ ମିଳିଥାଏ। ସବୁଠି ମୁଖ୍ୟ ଜିନିଷ ହେଉଛି ଆମର କର୍ମ। ଶନି କର୍ମକୁ ବହୁତ ଭଲ ପାଆନ୍ତି। ଯଦି କର୍ମ ଆମେ ଠିକ୍ ଭାବରେ କରିବା, ଆମ କର୍ମକୁ ନ ଠକିବା, ଯେଉଁ ଭଗବାନ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ସେଇ ଦାୟିତ୍ୱକୁ କରିବା, ତେବେ ଶନିଙ୍କ ଠାରୁ ନିହାତି ଭାବରେ ଶୁଭଫଳ ମିଳିବ। ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ଠିକ୍ ଭାବରେ କରନ୍ତୁ। ଯେମିତି କହିଲି, 2020ର ଲାଷ୍ଟ ନଭେମ୍ବର, ଡିସେମ୍ବର ଏବଂ 21ର ଫାଷ୍ଟ ହାଫ୍ ଏ ସମୟରେ ବିବାହଘର ସମୟ ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କୁ କିଛିଟା ବାଧା କଷ୍ଟ ଲାଗି ରହିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। କୌଣସି ବିବାଦ ଭିତରକୁ ଆଜି ନ ଯିବାଟା ଭଲ ରହିବ। କିଏ କ'ଣ କହୁଛନ୍ତି ନୀରବ ଭାବରେ ରହିଯାଆନ୍ତୁ, ଚୁପଚାପ ଦିନଟିକୁ କାଟନ୍ତୁ। କାରଣ ଯେତେବେଳେ ସମୟ ଆମ ସପକ୍ଷରେ ନଥାଏ, ଆମେ ଠିକ୍ କଥା କହିବା ଦ୍ୱାରା ହିଁ ଆମେ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତି। ତେଣୁ ଚୁପଚାପ ଦିନଟିକୁ ଆଜି କାଟି ଦିଅନ୍ତୁ। ସପକ୍ଷରେ ଯେହେତୁ ସମୟ ଆସୁନି, ହେଲ୍ଥର କେୟାର ନିଅନ୍ତୁ। ଯେଉଁ କାମ ଆପଣଙ୍କୁ ଯାହା ମିଳିଛି ସେହି କାର୍ଯ୍ୟରେ ଆପଣଙ୍କର ମନକୁ ଲଗେଇ ରଖନ୍ତୁ। ଟ୍ୟାକ୍ସ ଦିଗରେ କିଛିଟା ସମସ୍ୟା ଆଜି ଆପଣଙ୍କୁ ଆସିପାରେ, ଅର୍ଥ ଦିଗରେ ବି ଆସିପାରେ। କିନ୍ତୁ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି ବା ସାଇଣ୍ଟିଷ୍ଟ ବା କୌଣସି ଦିଗରେ ରିସର୍ଚ୍ଚ କରୁଛନ୍ତି, ସେଥିରୁ ଆଜି ଆପଣଙ୍କୁ ସଫଳତା ମିଳିବ ବା ଆପଣଙ୍କ ଜୀବନରେ କିଛିଟା ଉନ୍ନତି ହେବ। କିନ୍ତୁ ବାକି ଜିନିଷକୁ ଆପଣ ଆଭଏଡ଼ କରନ୍ତୁ, କୌଣସି କଳି ଝଗଡ଼ା ବିବାଦ ଭିତରକୁ ନ ଯିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। କଳା ଅପରାଜିତା ମା ଦକ୍ଷିଣକାଳୀଙ୍କୁ ଆଜି ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
24/1/1973।
କିଏ କହୁଛନ୍ତି?
ଭବାନୀପାଟଣାରୁ ପୂର୍ଣ୍ଣ ମିଶ୍ର କହୁଥିଲି।
ଡେଟ୍ ଅଫ୍ କାହା ପାଇଁ ଫୋନ୍ କରିଛନ୍ତି?
ନିଜ ପାଇଁ କରୁଥିଲି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
24/1/1973।
24/1/1973। ସମୟ କୁହନ୍ତୁ।
ସମୟ ହେଉଛି 4:54 PM।
କୋଉଠି ଜନ୍ମସ୍ଥାନ?
ଭବାନୀପାଟଣା।
କ'ଣ ଜାଣିବେ?
ଜାଣୁଥିଲି ମୋର ଜମି କିଣା କିମ୍ବା ଗୃହ ଯୋଗ କେବେ ଅଛି ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଜମି କିଣିବେ? ହ୍ୟାଲୋ। ଇଏ କର୍କଟ ଲଗ୍ନ ଅଛି ଏବଂ ତା ସହିତ ଜାତକର ହେଉଛି କନ୍ୟା ରାଶି ଅଛି। ବର୍ତ୍ତମାନ ସମୟ ଚାଲିଛି ଇଏ ଶନିଙ୍କର ଚାଲିଛି ମହାଦଶା। ଶନିଙ୍କର ମହାଦଶା କର୍କଟ ଲଗ୍ନ ପାଇଁ ଏତେଟା ବିଶେଷ ଭାବରେ ତ ଶୁଭ ହୋଇନଥାଏ। ତଥାପି ଜମି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, 2020 ମସିହାର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏହି ସମୟରେ ଯଦି ଆପଣ ଜମି କିଣୁଛନ୍ତି ଏହା ଭଲ ରହିବ ଏବଂ ଏହି ସମୟ ହିଁ ଆପଣଙ୍କର ଜମି କିଣିବାର ସୂଚନା ଆସୁଛି ଜାତକରୁ। ସେ ସମୟକୁ ଅପେକ୍ଷା କରନ୍ତୁ, 2020ର ଲାଷ୍ଟରେ ଆପଣଙ୍କର ଜମି କିଣିବାର ସମୟ ଆସୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜିର ଦିନରେ ଲାଇଫ୍ ପାର୍ଟନରଙ୍କ ସହିତ ସମୟ ବହୁତ ଭଲ ଭାବରେ ଅତିବାହିତ କରିବେ। ବିବାହ ଦିଗରେ ଆପଣଙ୍କୁ କିଛି ଶୁଭ ସୂଚନା ଆସିବ। ଯଦି ଆପଣଙ୍କର ବିବାହ ଫାଇନାଲ୍ ହେଇ ନଥିଲା ହୁଏତ ହେଇଯାଇପାରେ, ନୂଆ ପ୍ରସ୍ତାବ ବି ଆସିପାରେ। କଳହ ବିବାଦ ଯଦି ଲାଗି ରହିଥିଲା ଏହା ବି ଆଜି ଆପଣଙ୍କର ଦୂର ହେଇଯିବ। ନୂଆ ବିଜନେସ୍ର କିଛି ଚିନ୍ତା କରିବେ ବା ନୂଆ ବିଜନେସ୍ ପାଇଁ କିଛିଟା ଷ୍ଟେପ୍ ନେବେ। କୌଣସି ପାର୍ଟନର ବିଜନେସ୍ ଯଦି ଆପଣ କରୁଥିଲେ, ଆପଣଙ୍କର ଯଦି ନାରୀଙ୍କ ସହିତ କୌଣସି ପାର୍ଟନର ବିଜନେସ୍ ଥିଲା, ଏଥର ଆଜି ଆପଣଙ୍କୁ ବହୁତ ଫାଇଦା ମିଳିବ। ବିଶେଷ ଭାବରେ ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ ଆପଣଙ୍କର କିଛି ବିଜନେସ୍ ଲାଗିଥିଲା ବା କିଛି ଅର୍ଥ ଖଟିଥିଲେ, ସେଥିରୁ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ। ଲଡ଼ୁ ଭଗବାନଙ୍କ ପାଖରେ ପ୍ରସାଦ ରୂପରେ ଲଗାଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କ କିଭଳି ଯେଭଳି ଭାବରେ ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ଲାଗିଲେ ବି କିଛି କରିପାରିବେନି। ପରାକ୍ରମ ସାହସ ଆଜି ଆପଣଙ୍କର ବହୁତ ରହିବ, କିନ୍ତୁ ଶତ୍ରୁଙ୍କ ଠାରୁ ଆଭଏଡ଼ କରି ରହିବାଟା ବହୁତ ଭଲ ରହିବ। କୋର୍ଟ କଚେରୀ ବିବାଦ ଠାରୁ ଯେତେ ଦୂରେଇ ରହିବେ ସେତେ ଆଜି ଆପଣଙ୍କର ଠିକ୍ ରହିବ। ଥଣ୍ଡା ଜନିତ ସମସ୍ୟା ବା କିଛିଟା ହେଲ୍ଥ ପ୍ରୋବ୍ଲେମ୍ ଆଜି ଆପଣଙ୍କର ହେଇପାରେ। କିଛିଟା ଚିନ୍ତା ଆଜି ମନରେ ଆପଣଙ୍କର ବହୁତ ଭାବରେ ଅଧିକ ଲାଗି ରହିବ। କେହି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିବେ, ଜଗି ରଖି ଦିନକୁ ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ମା ତାରାଙ୍କୁ ଆରାଧନା କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜି ମୁଁ ଆପଣଙ୍କୁ କହୁଥିଲି କି ଆମ ଶରୀରର ପାଦ ହେଉଛି ଯେଉଁଟାକି ମୀନ ରାଶି। ଯେତେବେଳେ ମେଷରୁ ମୀନ ପର୍ଯ୍ୟନ୍ତ ଆସୁଛି, ତ ମୀନ ରାଶିକୁ ଆମର ଯେଉଁଠି ମୀନ ରାଶି ରହିଛି, ତ ଆମ ଶରୀରର ପାଦ ହେଉଛି ସେଇଠି। ଯେତେବେଳେ ସମ୍ପୂର୍ଣ୍ଣ ଶରୀରର ଭାରକୁ ହିଁ ପାଦ ହିଁ ବହନ କରିଥାଏ। ଆମେ ଚାଲୁଛନ୍ତି, ଗୋଟେ ଷ୍ଟେପ୍ ନେବା ବା ସେଇଠି ହେଉଛି ଆମକୁ ପାଦ ବହୁତ ସାହାଯ୍ୟ କରିଥାଏ। ଆଉ ସେ ଜାଗା ଆକ୍ଚୁଆଲି ହେଉଛି ବରୁଣଙ୍କର, କିନ୍ତୁ ବୃହସ୍ପତି ସେ ଜାଗାର ଅଧିପତି ଏବଂ ତା ସହିତ ବୃହସ୍ପତି ହେଉଛନ୍ତି ଧନ, ମାନ, ସମ୍ମାନ ଏସବୁର କାରକ।
ପାଦକୁ ଯଦି ଆମେ ସବୁବେଳେ ପରିଷ୍କାର ରଖିବା, ପାଦକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ତେବେ ଆମକୁ ଅର୍ଥର ଅଭାବ, ମାନ ସମ୍ମାନ ପ୍ରତିଷ୍ଠାର ଅଭାବ କେବେ ବି ହେବନି। କାରଣ ଆମର ମୀନ ରାଶି ହେଉଛି ସବୁଠୁ ବଡ଼ ସଂସ୍କାର ରାଶି। ତେଣୁ ପାଦକୁ କ୍ଲିନ୍ କରିବା ନିହାତି ଜରୁରୀ। ଏବଂ ଆଉ ଗୋଟେ କଥା, ପାଦରେ କେହି କେହି ବ୍ୟକ୍ତି ଅଛନ୍ତି ଯେଉଁମାନେ ପାଦରେ ଗୋଟେ କଳା ଧାଗା ବାନ୍ଧିଥାନ୍ତି। ତାର କିଛି ମାନେ ନଥାଏ କି କଳା ଧାଗାକୁ କିଏ ଦେଖୁଛି ପାଦରେ, ନଜରର ଦୋଷ ପାଇଁ ସମସ୍ତେ କଳା ଧାଗାକୁ ବାନ୍ଧିଥାନ୍ତି, କିନ୍ତୁ ସେଇଟା ବାନ୍ଧିବାଟା ନୁହେଁ। କାରଣ ପାଦ ହେଉଛି ଯେଉଁଟାକି ବୃହସ୍ପତିଙ୍କର କଳା ରଙ୍ଗ ସହିତ ପାଦର କୌଣସି ସମ୍ପର୍କ ନାହିଁ ଏବଂ ତା ସହିତ ଗୋଟିଏ ପାଦରେ ହିଁ ବନ୍ଧା ଯାଉଛି। ଆମେ ଯେତେବେଳେ କପଡ଼ା ବ୍ୟବହାର କରୁଛନ୍ତି, କପଡ଼ା ପିନ୍ଧୁଛନ୍ତି, ସେଠି ପାଦକୁ କାହାର ନଜର ଯାଉନି, ସବୁବେଳେ ଗୋଟେ ସାମ୍ନାକୁ ମୁହଁକୁ ହିଁ ନଜର ଆସିଥାଏ। ତେଣୁ କଳା ଧାଗା ସେଇଠି ବାନ୍ଧିକି ଆମେ ଆମର ମୀନ ରାଶିକୁ ହିଁ ଆମେ ଦୂଷିତ କରିଦେଇଥାନ୍ତି, ବାକି ତା ଛଡ଼ା ଆଉ କିଛି ବି ହେଇନଥାଏ। ତେଣୁ ପାଦରେ ଯେତେବେଳେ ପାଉଁଜି ପିନ୍ଧିପାରିବେ, ପାଉଁଜି ତ ବହୁତ ଶୁଭ ରହିଥାଏ, କିନ୍ତୁ କଳା ଧାଗାକୁ ଆଭଏଡ଼ କରିବା ନିହାତି ଜରୁରୀ। ନଜର ସେଠିକି କେବେ କୌଣସି ବ୍ୟକ୍ତିର ଯାଏନି, ନଜର ସବୁବେଳେ ସାମ୍ନାକୁ ଆସିଥାଏ। ତ ଆଭଏଡ଼ କରନ୍ତୁ କଳା ଧାଗାକୁ, ପାଉଁଜି ବ୍ୟବହାର କରିବା ବହୁତ ଭଲ ରହିବ। ଏବଂ ପାଦକୁ ଯେତେ କ୍ଲିନ୍ ରଖିବେ ସେତେ ମୀନ ରାଶି କ୍ଲିନ୍ ରହିବ, ଆପଣଙ୍କର ଜାତକର ଯେଉଁ ଭାବ ହେଉଥାଉ ନା କାହିଁକି, ଏବଂ ଧନ ରିଲେଟେଡ଼୍ ସମସ୍ୟା ବି ଦୂର ହେବ। ଆଜି ସମୟ ହେଇଯାଇଛି କେମିତି କଟିବ ଆଜିର ଦିନକୁ ଏଠି ରଖୁଛି। ନମସ୍କାର।